ମହାପ୍ରଭୁଙ୍କ କୁନି ରଥ, ଉଚ୍ଚତା ମାତ୍ର 2.7 ଇଞ୍ଚ, ଯାହାକୁ ଦେଖିଲେ ଆପଣ ପ୍ରଶଂସା ନ କରି ରହିପାରିବେନି। ମହାପ୍ରଭୁଙ୍କ ଭାବରେ ବନ୍ଧା କଟକର ଜଣେ ଯୁକ୍ତ 2 ଛାତ୍ର ଏହାର ନିର୍ମାଣ କରିଛନ୍ତି। କେବଳ ରଥ ନୁହେଁ, ମହମକୁ ତରଳାଇ ନିଜ ହାତରେ ଗଢ଼ିଛନ୍ତି 1 ଇଞ୍ଚର ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମହାପ୍ରଭୁଙ୍କ କୁନି ରଥ କ'ଣ ବିଶ୍ୱାସ ହେଉନି କି? ଭଲ କରି ଦେଖନ୍ତୁ ଏହି ସୁନ୍ଦର ରଥ। ଦିଆସିଲି କାଠି ଏବଂ ଖୋଳରେ ପ୍ରସ୍ତୁତ ରଥ, ଯାହାର ଉଚ୍ଚତା ମାତ୍ର 2.7 ଇଞ୍ଚ। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ବିଶାଳ ରଥକୁ ତ ଆପଣ ଦେଖିଥିବେ, ହେଲେ ଏହି କୁନି ରଥ ବି କିଛି କମ୍ ନୁହେଁ, ଯାହାକୁ ନିର୍ମାଣ କରିଛନ୍ତି କଟକ ଖାନନଗର ଅଞ୍ଚଳର ଯୁକ୍ତ 2 ଛାତ୍ର ସ୍ମୃତିରଞ୍ଜନ ମହାନ୍ତି। କେବଳ ରଥ କାହିଁକି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 1 ଇଞ୍ଚ ଉଚ୍ଚତାର ମୂର୍ତ୍ତି ବି ନିର୍ମାଣ କରିଛନ୍ତି। ମହମକୁ ତରଳାଇ ଏମିତି ସୁନ୍ଦର ମୂର୍ତ୍ତି କରିଛନ୍ତି, ପ୍ରଶଂସା ନ କରି ରହିପାରିବେ ନାହିଁ। ପାଖରୁ କେବେ ଶ୍ରୀକ୍ଷେତ୍ର ରଥଯାତ୍ରା ଦେଖିନାହାନ୍ତି, ହେଲେ ମହାପ୍ରଭୁଙ୍କ ଫଟୋଚିତ୍ର ଦେଖି ନିର୍ମାଣ କରିଛନ୍ତି ସୁନ୍ଦର ରଥ ଏବଂ ମୂର୍ତ୍ତି।
ସାମ୍ନାରେ ଦେଖିଲି ମହମବତୀ ଥୁଆ ହେଇଛି ବୋଲି ମୁଁ କହିଲି, ସେଇ ଯଦି ସବୁ ଜିନିଷରେ ହେଇପାରୁଛି ଯଦି ଜଗନ୍ନାଥଙ୍କ ମୂର୍ତ୍ତି, ତ ମହମବତୀରେ କାହିଁ ନ ହେଇପାରିବ? ତ ସେଇ ଚେଷ୍ଟା ଆରମ୍ଭ କଲି ଏବଂ ସେଇଟା ମଧ୍ୟ ସମ୍ପୂର୍ଣ୍ଣ କଲି। ଆଉ ତା ପୂର୍ବରୁ ମୁଁ ଗୋଟେ 6 ଇଞ୍ଚର ଗୋଟେ ରଥ ତିଆରି କରିଥିଲି, ଆଉ ସେଥିରେ 3 ପ୍ୟାକେଟ୍ ଡିଆସିଲ ଲାଗିଥିଲା। ଏବଂ ପରେ ମୁଁ ଭାବିଲି ଯଦି ଏତେ ଛୋଟ ହେଇପାରୁଛି ତ ତାଠୁ ବି ଛୋଟ କରିପାରିବି ବୋଲି। ତ ଏବେ ମୁଁ 2.7 ଇଞ୍ଚର ଗୋଟେ ରଥ ତିଆରି କଲି।
ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରୁ ହିଁ ମହାପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରିବା ପ୍ରୟାସ ଆରମ୍ଭ କରିଥିଲେ ସ୍ମୃତି। କେତେବେଳେ ମାଟି, ପୁଣି କେତେବେଳେ ସୋଲ। ଆଉ ଯେତେବେଳେ ଡିଆସିଲି କାଠିରେ ଏମିତି ରଥ ନିର୍ମାଣ କଲେ, ତାଙ୍କ ପରିବାର ଲୋକ ମଧ୍ୟ ହୋଇଗଲେ ଆଶ୍ଚର୍ଯ୍ୟଚକିତ। ଖାଲି କୁନି ରଥ କି ମୂର୍ତ୍ତି ନୁହେଁ, ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ବି ନିର୍ମାଣ କରନ୍ତି ସ୍ମୃତି, ଯେଉଁଥିପାଇଁ ଜାତୀୟ ସ୍ତରରେ ଆର୍ଟ ଅଫ୍ the weak ଚ୍ୟାଲେଞ୍ଜରେ ପୁରସ୍କୃତ ହୋଇସାରିଛନ୍ତି। ଶ୍ରୀଜୀଉଙ୍କ ପ୍ରତି ପୁଅର ଏମିତି ଭଲ ପାଇବା ଦେଖି ବାପା ମା ମଧ୍ୟ ଭାବବିହ୍ୱଳ ହୋଇଯାଆନ୍ତି।
ସେ ଛୋଟବେଳୁ ଏମିତି ମାଟି ଫାଟିରେ ସବୁ କଣ୍ଢେଇ ଫଣ୍ଢେଇ ତିଆରି କରୁଥିଲା। ତାପରେ ସପ୍ତମ ଅଷ୍ଟମରୁ ସେ କେଉଁଠି କାଠି, ସୋଲ ଆଉ ମାଟି ଏଇସବୁଥିରେ ବିଭିନ୍ନ ପ୍ରକାର ଜିନିଷ, ତାପରେ ଆର୍ଟ ବି ପେଣ୍ଟିଂ ଫେଣ୍ଟିଂ କରେ। ଆଉ ସେ ସବୁ ଆଣିକି ଏଗୁଡ଼ା ସବୁ ତିଆରି କରୁଛି। ଡିଆସିଲି କାଠି ନେଇକି ରଥ ତିଆରି କରୁଛି। ତାପରେ କହିଲା, ମମି, ମୁଁ ଗୋଟେ ଛୋଟ ରଥଟେ ତିଆରି କରିବି। ମୁଁ କହିଲି, ହଉ କର ଯଦି କରିବୁ। ବାପା ମା ହିସାବରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ସେ କେମିତି ଆଗକୁ ଯାଉ ଆଉ ଟିକେ ନାଁ କରୁ।
ମହମରେ କହିଲା, ଜଳା ମହମରେ ଗୋଟେ ମୁଁ ମୂର୍ତ୍ତି କରିବି ଜଗନ୍ନାଥଙ୍କର। ମୁଁ କହିଲି, ଜଳା ମହମରେ କେମିତି ହେବ? ନା, ହଁ, ମୁଁ କରିବି। ସେ ଯାହା ହଉ, ସେଥିରେ ଜଳା ମହମରେ ସେ 1 ଇଞ୍ଚର ଜଗନ୍ନାଥ ମୂର୍ତ୍ତି ନିର୍ମାଣ କଲା। ନିଶ୍ଚିନ୍ତ ମୁଁ ଚାହୁଁଛି ସେ ଯଦି ତାର ସେତିକି ବିଦ୍ୟା, ତା କଳା ବିଦ୍ୟା ତା ପାଖରେ ଅଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ, ତାହେଲେ ମୁଁ ଚାହୁଁଛି ସେ ସେଥିରେ ଯଦି କିଛି ଉନ୍ନତି କରିପାରିବ ତାହେଲେ କରୁ। ଆମେ ସେଥିରେ ନିଶ୍ଚିନ୍ତ ସହଯୋଗ କରିବୁ।
ପ୍ରଥମେ 3ଟି ଡିଆସିଲି ପ୍ୟାକେଟକୁ ନେଇ 6 ଇଞ୍ଚର 3 ରଥ ନିର୍ମାଣ କରିଥିଲେ ସ୍ମୃତି। ଏବେ ମାତ୍ର 12 ଡିଆସିଲି କାଠି ଏବଂ ଖୋଳରେ ପ୍ରସ୍ତୁତ କରିଛନ୍ତି 2.7 ଇଞ୍ଚର ଏହି ରଥ। ଆଗକୁ 1.5 ଇଞ୍ଚ ଉଚ୍ଚତାର ରଥ ନିର୍ମାଣ କରି ନୂଆ ରେକର୍ଡ କରିବାକୁ ତାଙ୍କ ଲକ୍ଷ୍ୟ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।